ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ଖାକି ବଦନାମ ହୋଇଛି। ତେବେ ଖାକି ବଦନାମ ହେଲା କାହା ପାଇଁ? କାହିଁକି ହାତଗଣତି ଅଫିସର କର୍ମଚାରୀଙ୍କ ପାଇଁ ବଦନାମ ହେବ ବିଭାଗ, ବଦନାମ ହେବେ ସରକାର? ଲୋକ ସମ୍ପର୍କରେ ଆସୁଥିବା ଯେଉଁ ଅଧିକାରୀ ଓ କର୍ମଚାରୀ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଯେଉଁଠି ଅଛନ୍ତି କର୍ମଚାରୀ, ସେମାନଙ୍କୁ ଚିହ୍ନଟ କରୁ ବିଭାଗ, ସେମାନଙ୍କୁ ଫିଲ୍ଡ ଡ୍ୟୁଟିରୁ କାଢ଼ି ଅନ୍ୟଠି ଥଇଥାନ କରାନ୍ତୁ। କ'ଣ କବିସୂର୍ଯ୍ୟନଗର ଥାନା ଦାୟିତ୍ୱରେ ଥିବା ଆଇପିଏସ୍ ନୀତେଶ କୁମାର ଓ ତାଙ୍କର ଅନ୍ୟ ଷ୍ଟାଫଙ୍କ ପାଇଁ ବଦନାମ ହେଲା ଗଞ୍ଜାମ ପୋଲିସ? ସେହିପରି ବାରଙ୍ଗ ଥାନାଧିକାରୀ ନିରଞ୍ଜନ ବେହେରାଙ୍କ ପାଇଁ ବଦନାମ ହେଲା କି କମିଶନରେଟ୍ ପୋଲିସ? ଆଉ କେନ୍ଦ୍ରାପଡ଼ା ତାଳଚୁଆ ଥାନାଧିକାରୀ ସନ୍ଧ୍ୟାରାଣୀ ଜେନାଙ୍କ ପାଇଁ ବଦନାମ ହେଲା କି କେନ୍ଦ୍ରାପଡ଼ା ପୋଲିସ? କାହିଁକି ଜଣକ ପରେ ଜଣେ ଖାକି ବାବୁଙ୍କ କାର୍ଯ୍ୟଶୈଳୀ ପାଇଁ ପୁରା ଡିପାର୍ଟମେଣ୍ଟକୁ ବୋଝ ମୁଣ୍ଡାଇବାକୁ ପଡ଼ୁଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା, କାହା ପାଇଁ ଖାକି ବଦନାମ। ନିକଟରେ ତିନି ତିନିଟି ଘଟଣା ଘଟିଛି, ଯାହାକୁ ନେଇକି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହୋଇଛି। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ବାରଙ୍ଗ ଏବଂ କବିସୂର୍ଯ୍ୟନଗର, ଯେଉଁଠି ପୋଲିସକୁ ବଦନାମ ହେବାକୁ ପଡ଼ୁଛି ଏବଂ ଡିପାର୍ଟମେଣ୍ଟ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେତିକି କ'ଣ ଯଥେଷ୍ଟ? ପୋଲିସ କର୍ମଚାରୀଙ୍କୁ କେବଳ ସସ୍ପେଣ୍ଡ କରିଦେବାଟା କ'ଣ ଯଥେଷ୍ଟ? ଏସବୁର ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଏବଂ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ସୁବ୍ରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଘଟଣା ସବୁ ନିକଟରେ ଘଟିଯାଇଛି, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାରଙ୍ଗ କଥା କୁହନ୍ତୁ ବା ଗଞ୍ଜାମର କବିସୂର୍ଯ୍ୟନଗର କଥା କୁହନ୍ତୁ, ପୋଲିସର ଯେଉଁଭଳି ଭାବରେ ଥାର୍ଡ଼ ଡିଗ୍ରୀ ପାଇଁ ପୋଲିସ ବଦନାମ ହେଇଛି, ପୁରା ଡିପାର୍ଟମେଣ୍ଟ ଏଥିରେ ବଦନାମ ହେଇଛି। କଥା ହେଉଛି ଯେ ଏଇ ଯେଉଁ କେତେଜଣ ଅଫିସରଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି ନା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ଶୁଣନ୍ତୁ, ଏ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ପ୍ରଥମ ହେଲା ଭରତପୁର ଘଟଣା, ତାପରେ ପରେ ଆପଣ ଦେଖୁଛନ୍ତି ଯେଉଁ ଘଟଣା ଏବେ ସଂଗଠିତ ହେଲା ବାଲିଅନ୍ତାରେ, ତାପରେ କ୍ରମାଗତ ଭାବରେ ଘଟଣା ପୁରାପୁରି ବିଭିନ୍ନ ଜାଗାରେ ଚାଲିଛି ଏବଂ ସୁଚିନ୍ତିତ ଭାବରେ ଏ ବ୍ୟବସ୍ଥା ଯେଉଁ ଚାଲିଛି, ଆପଣ ଭାବୁଥିବା ଦରକାର ଯେ ଯେଉଁ ନୂଆ ନ୍ୟାୟ ସଂହିତା ଆସିଛି, ସେଥିରେ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ କଥା କୌଣସି ଜାଗାରେ ବି ନାହିଁ। ଆଇନରେ କୌଣସି ପ୍ରାବଧାନ ବି ନଥିଲା, ଆଗରୁ ବି କୌଣସି ବ୍ୟବସ୍ଥା ନଥିଲା। ଯେଉଁ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ଯେଉଁ କଥା କହୁଛନ୍ତି, ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ହେଲା, ତାକୁ ବିଭିନ୍ନ ସମୟରେ ଜୋର ଜବରଦସ୍ତ ମାଡ଼ ମରାଗଲା। ଆପଣ ଦେଖନ୍ତୁ ଗୋଟେ ଘଟଣା, କବିସୂର୍ଯ୍ୟନଗର ଘଟଣା। କବିସୂର୍ଯ୍ୟନଗର ଘଟଣାରେ ଯେଉଁ ଲୋକଟି, ସେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ସେ ଲୋକଟିର ଏଫଆଇଆର୍ରେ ନାଁ ନାହିଁ ଏବଂ ସେ ଲୋକକୁ ନେଇକିରି ପୋଲିସ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟ କଲା 5 ଦିନ ଧରିକିରି, ଏଇଟା ଗୋଟେ ପୁରାପୁରି ରାଜ୍ୟକୁ ଗୋଟେ ଅପବାଦ ମୁଣ୍ଡଉଛି। ଜାତୀୟ ସ୍ତରରେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସର ଭାବମୂର୍ତ୍ତି ପୁରାପୁରି କ୍ଷୁଣ୍ଣ ହେଉଛି। ଆପଣ ଦେଖନ୍ତୁ ତାଳଚୁଆ ଘଟଣା, ଯେଉଁ ଘଟଣାରେ ଜଣେ ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଲା, ତାଙ୍କୁ ସସ୍ପେଣ୍ଡ କରାଗଲା। ବର୍ତ୍ତମାନ ତାଙ୍କ ନାଁରେ ସଙ୍ଗୀନ ଦଫାରେ 5ଟି ଦଫାରେ କେସ୍ ରୁଜୁ କରାଯାଇଛି। ଏ ଯେଉଁ କେସ୍ ରୁଜୁ ହେଲା, ଏତେ ଦିନ ପରେ କାହିଁକି କେସ୍ ରୁଜୁ କରାଗଲା? ଯେତେବେଳେ ପ୍ରମାଣ ମିଳିଲା ଯେ ସେ ଏଭଳି ଅପରାଧ କରିଛନ୍ତି, ତୃତୀୟ ଡିଗ୍ରୀ ଟ୍ରିଟମେଣ୍ଟ କରିଛନ୍ତି ଏବଂ ଅତୀତରେ ବି ବିଭିନ୍ନ ଥାନାରେ ସେ ଥିଲାବେଳେ ଏଇଭଳି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫାର ନ୍ୟାୟ ସଂହିତାରେ କେସ୍ ହେବା ଦରକାର। ଯେମିତି ତାଳଚୁଆରେ ହେଇଛି, ବାରଙ୍ଗରେ ବି ହେବା ଦରକାର, କବିସୂର୍ଯ୍ୟନଗରରେ ହେବା ଦରକାର। ଏବଂ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ପୋଲିସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ପୁରାପୁରି ଭାଙ୍ଗି ପଡ଼ିଛି। କାରଣ କ୍ରମାଗତ ଭାବରେ ପ୍ରତିଯୋଗିତା କରିକିରି ଅପରାଧ ଦମନ ନାଁରେ ସାଧାରଣ ଲୋକଙ୍କୁ କିଭଳି ମାରିବା, ସେ ଗୋଟେ ପୋଲିସର ତାଙ୍କର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆସିଯାଇଛି।
ଆସିବି ଶରତ ବାବୁଙ୍କଠୁ ପ୍ରତ୍ୟେକ। ଶରତ ବାବୁ, ଯେ କଥା ହେଉଛି ଥାନାରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଉଛି, ଯେଉଁଥିପାଇଁ କି ଖାକି ବଦନାମ ହେଉଛି।
ନା, ଏକ୍ଜାକ୍ଟଲି ଦେଖନ୍ତୁ, ସୁବ୍ରତ ବାବୁ କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବା ଯେଉଁ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି, ଏକଥା ସହିତ ମୁଁ ଏକମତ ନୁହେଁ ଯେ ପୁରା ବ୍ୟବସ୍ଥା ବିଗିଡ଼ି ଯାଇଛି।
ଏଇ ଯେଉଁ ତିନିଟି ଘଟଣା କହିଲେ ଆପଣ, ତାଳଚୁଆ ଘଟଣା କୁହନ୍ତୁ ବା ଆମର ବାଲିଅନ୍ତା ଘଟଣା କୁହନ୍ତୁ, ଯେଉଁ ଆମର ଏଠିକା ଯେଉଁ ପୋଲିସ ଷ୍ଟେସନ ବାରଙ୍ଗ ପୋଲିସ ଷ୍ଟେସନ ଘଟଣା ହେଇଛି, ମୁଁ ମଧ୍ୟ କହି ରଖୁଛି ଯେ ଏଇ ଯେଉଁ ଘଟଣା ସବୁ ହେଇଛି ଏ ବାରଙ୍ଗ, କବିସୂର୍ଯ୍ୟନଗର ଏବଂ ତାଳଚୁଆ ପୋଲିସ ଷ୍ଟେସନ।
ବାରଙ୍ଗ, କବିସୂର୍ଯ୍ୟନଗର।
ତ ମୁଁ ମଧ୍ୟ କହି ରଖୁଛି ଯେ ଏଇ ଯେଉଁ ଘଟଣା ତିନିଟା ହେଇଛି, ଏଇଭଳିଆ ଘଟଣା ଆଦୌ ହେବା ଉଚିତ ନୁହେଁ ଏବଂ ଯଦି ବି କେହି କରିଛି ଏଇଭଳିଆ ଘଟଣା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯେଉଁଟାକି ବର୍ତ୍ତମାନ ତାଳଚୁଆ ପୋଲିସ ଷ୍ଟେସନ ତାଙ୍କର ଆଇଆଇସିଙ୍କ ବିରୁଦ୍ଧରେ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ଏଠି ପ୍ରଶ୍ନ ନିଶ୍ଚୟ ମାନେ ଲୋକମାନେ କରିବେ ଏବଂ କରିବା ଉଚିତ ମଧ୍ୟ ଯେ ତାଙ୍କ ଏଇ ଯେଉଁ ସନ୍ଧ୍ୟାରାଣୀ ଜେନା ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାଲିଛି, ତାଙ୍କ ପୂର୍ବରୁ ମଧ୍ୟ ଦି ଦି ଥର ସିଏ ଏଇଭଳିଆ ଏଇ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାନ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ କାହିଁକି ସେଇଭଳିଆ ଜଣେ ଅଫିସରଙ୍କୁ ଯେଉଁଠି ସେମାନେ ଗୋଟେ ଥାନାରେ କାହିଁକି ପୋଷ୍ଟିଂ ହେଉଛି, ଯେଉଁଠିକି ସେମାନେ ଜନସାଧାରଣଙ୍କର ସମ୍ପର୍କରେ ଆସୁଛନ୍ତି, ହେବା ଉଚିତ ନୁହେଁ, କାହିଁକି ହେଇଛି? ଏଗୁଡ଼ା ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଭୁଲ। ଏବଂ ବାଲିଅନ୍ତା ବାଲିଅନ୍ତା କଥା ଦେଖନ୍ତୁ, ସେଥିରେ ଯୋଉ ପ୍ରକାର ଆମର ବ୍ୟବସ୍ଥା ମାନେ ପୋଲିସ
ଏଗୁଡ଼ା କିଏ କରୁଛି? ଶରତ ବାବୁ, ଶରତ ବାବୁ, ଯଦି ଏଭଳି ଅଭିଯୋଗ ଆସୁଛି ଏବଂ ଅତୀତରେ ରେକର୍ଡ ଖରାପ ଅଛି, ତ ତାଙ୍କୁ କାହିଁକି ପୋଷ୍ଟିଂ ଦିଆଯାଉଛି? ଏଇଟା କିଏ କରୁଛି? ଏଥିରେ ରାଜନୈତିକ ହସ୍ତକ୍ଷେପ ରହୁଛି କି?
ସେଇ କଥା ମୁଁ ନାଇଁ, ସେ କଥା ମୁଁ ସେଟା ତ କହିପାରିବିନି ରାଜନୈତିକ ହସ୍ତକ୍ଷେପ ରହୁଛି କି ନ ରହୁଛି।
ଅଭିଜ୍ଞତା ଆପଣଙ୍କର ଥିବ।
କିନ୍ତୁ ଯିଏ ବିଭାଗୀୟ ଅଧିକାରୀ ଯିଏ ତାଙ୍କୁ ପୋଷ୍ଟିଂ କରୁଛନ୍ତି, ସେମାନେ ଦାୟୀ ନିଶ୍ଚିତ ଭାବରେ। ତାପରେ ଆଉ ଅଭିଜ୍ଞତା ଏ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କଥା ଯଦି ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ବର୍ତ୍ତମାନ ଆଉ ଗୋଟେ କଥା ଯୋଉ ପ୍ରକାର ଦେଖନ୍ତୁ, ଯୋଉଟାକି ମାନେ ରିଅଲ ଫ୍ୟାକ୍ଟ, ତାକୁ ଆମେ not that ଯେ ସେଇ ଘଟଣା ପାଇଁ ବା ପୋଲିସ କର୍ମଚାରୀ ନାହାନ୍ତି ସେଥିରେ ନାହାନ୍ତି ବୋଲିକି ଏମାନେ ଏଇଭଳିଆ ବ୍ୟବହାର କରିବେ ବା କାହାକୁ ମାରପିଟ କରିବେ, ଥାର୍ଡ ଡିଗ୍ରୀ କରିବେ, ମୁଁ ଏକଥା କହୁନାହିଁ ବା ଏଥିରେ ସହମତି ମୋର ନାହିଁ ବିଲକୁଲ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଏଇ ଯୋଉ ବର୍ତ୍ତମାନ ଅବ୍ୟବସ୍ଥା କଥା ଯୋଉଟା ସୁବ୍ରତ ବାବୁ କହିଲେ, ଏଇଭଳିଆ ଅବ୍ୟବସ୍ଥା ହେଇଛି ଯୋଉଠିକି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପଦବୀ ଖାଲି ପଡ଼ିଛି, ସେ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସେଥିପାଇଁ ତ ପୋଲିସ ଡିପାର୍ଟମେଣ୍ଟ ନାହିଁ, ଆମର ସରକାର ଦାୟୀ। ଏତେ ଦିନ ହେଲା ଇଣ୍ଟରଭ୍ୟୁ କରିପାରୁନାହାନ୍ତି।
ଆପଣ ପୁରା ଦେଖିଲେ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ, ଆପଣ ପୁରା ନିଜେ ଦେଖିଲେ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ କିଭଳି ଭାବରେ ଅନିୟମିତତା ହେଲା।
ଏଇଭଳିଆ ହଜାର ହଜାର ପଦବୀ ସଂଖ୍ୟା ରହୁଛି, ଯୋଉଥିପାଇଁ କି ଏଇ ସନ୍ଧ୍ୟାରାଣୀ ଜେନା ମଧ୍ୟ ସେଇ କଥା କହୁଛି, କ'ଣ ପାଇଁ ଅନିୟମିତତା ହେଲା ଆଜ୍ଞା? ତାଙ୍କୁ ଆଉଟସୋର୍ସିଂ କରିବା ପାଇଁ କିଏ ଏଇଭଳିଆ ଇଣ୍ଟରଭ୍ୟୁ ହୁଏ, ଗୋଟେ ପ୍ରାଇଭେଟ ଗୋଟେ କମ୍ପାନୀକୁ ବା ପ୍ରାଇଭେଟ ପାର୍ଟିକୁ ଦିଆଯାଏ ସବ୍ ସେ ଏକ୍ଜାକ୍ଟଲି ସେଇ ତ ସେଇ ବ୍ୟବସ୍ଥା, ସେଥିପାଇଁ ଦାୟୀ କିଏ?
କୁଆଡ଼େ ଗଲା ସିବିଆଇ ତଦନ୍ତ?
ମୁଁ କେବଳ ଯେ ପୋଲିସ ଡିପାର୍ଟମେଣ୍ଟ ଦାୟୀ ନାହିଁ, ମୁଁ ବି ଅନେକ ଥର କହିଛି ସେଥିରେ ଯୋଉମାନେ ଦାୟୀ, ଯୋଉମାନଙ୍କର ଦାୟୀ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ କାଠଗଡ଼ାକୁ ଟଣା ହେଇନାହିଁ। କେବଳ ଯେ କେତେ ପିଲାଙ୍କୁ 100 ପର୍ଯ୍ୟନ୍ତ ପିଲା ଏବଂ ଆଉ କିଛି ଲୋକଙ୍କୁ ବାନ୍ଧିକି ଯେ ସରିଗଲା, ଏକଥା ମୁଁ ବି ଅନେକ ଥର କହିଛି, ଆଜି ବି କହୁଛି ଯେ ସେଇ ଯୋଉ ହେଲା ଯୋଉ ଘଟଣା, ଯୋଉ ପ୍ରକାର ଇନଭେଷ୍ଟିଗେସନ ହେଲା, ଯୋଉମାନଙ୍କର ସେଥିରେ ଦାୟିତ୍ୱ ଥିଲା, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଇନାହିଁ। ତ ଏଇ ପ୍ରକାର ଅବ୍ୟବସ୍ଥା ନିଶ୍ଚିତ ଭାବରେ ହେଇଛି ବର୍ତ୍ତମାନ, ଯୋଉ ଭଳିଆ ପାଇଁକି ଯୋଉଥିପାଇଁ କି ଏଇଭଳିଆ ଗୋଟିଏ ବାତାବରଣ ସୃଷ୍ଟି ହେଇଛି। ଆମେ ନିଶ୍ଚିତ ଯେ ଏଥିରେ ଯେ ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଖରାପ ଆଡ଼କୁ ଗଲା, ଯୋଉଥିପାଇଁ କି ନିଜେ ଚିଫ ମିନିଷ୍ଟର ଆସିଲେ, ନିଜେ ଡିଜି ଆସିଲେ, କହିଲେ ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଜନସାଧାରଣଙ୍କର ଦାବି ହେଲା ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଠିକ ଅଛି।
ପୋଲିସ ମଧ୍ୟ ଚେଷ୍ଟା କଲା, ଯୋଉ କେତେ ଗୁଡ଼ା ଏନକାଉଣ୍ଟର କରୁଛନ୍ତି, ବାନ୍ଧୁଛନ୍ତି, କିଛି ଏନ୍ଏସ୍ଏରେ ସବମିଟ୍ କରୁଛନ୍ତି, କିଛି ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ କରୁଛନ୍ତି। କିନ୍ତୁ ଏଇଭଳିଆ କରୁ କରୁ ଏଇ ଯୋଉ ଅଘଟଣ ସବୁ ହେଇଛି, ତା ପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ ଏବଂ ଏଇଭଳିଆ ଘଟଣା ଆଦୌ ଉଚିତ ହେବା କଥା ନୁହେଁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ଏଇଭଳିଆ ତିନିଟା ଘଟଣା ହେଇଛି, ଦୁଇଟା ତିନିଟା ଘଟଣା ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଆମେ ଦାୟୀ କରିବା ଏଟା ବି ଉଚିତ ହେବ ନାହିଁ। କାହିଁକି ଏ ଡିପାର୍ଟମେଣ୍ଟ ଏଇଭଳିଆ ବହୁତ ଅଫିସର ଅଛନ୍ତି ଏଇ କମିଶନରେଟରେ, ଯେଉଁମାନେ ଥାନା ଫାଣ୍ଡିରେ କାମ କରୁଛନ୍ତି, 14 ଘଣ୍ଟା 15 ଘଣ୍ଟା ପ୍ରତ୍ୟେକ ଦିନ ପରିଶ୍ରମ କରନ୍ତି। ତ ସେଇଭଳିଆ ବି ଅଫିସର୍ସ ଅଛନ୍ତି, ସେମାନେ ବି ଅଧିକ ପରିଶ୍ରମ କରୁଛନ୍ତି, ଲୋକଙ୍କ ସେବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ ଅଛି। ଆସିବି ଶରତ ବାବୁ, ଆମ ସହିତ ଆସିବି, ଆମ ସହିତ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ।
ତ ଏଇ ଦୁଇଟା ତିନିଟା ଘଟଣା ପାଇଁ ଆମେ ସମସ୍ତେ
ମ୍ୟାଡ଼ାମ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଥିପାଇଁ ପ୍ରକୃତରେ ଆମେ କାହାକୁ ଦାୟୀ କରିବା? ବ୍ୟବସ୍ଥାକୁ ଦାୟୀ, କେତେଗୁଡ଼େ ଘଟଣା ଉଦାହରଣ ସାମ୍ନାକୁ ଆସିଲା, ବ୍ୟବସ୍ଥାକୁ ଦାୟୀ କରିବା ନା ଯେଉଁ କିଛି ପୋଲିସ ଅଧିକାରୀ ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ତାଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ବଦନାମ ହେବାକୁ ପଡ଼ୁଛି, ଲୋକଙ୍କ ନଜରରେ ଗୋଟେ ଖରାପ ଚିତ୍ର ଆସୁଛି, ପୋଲିସ ଉପରେ ଖରାପ ଧାରଣା ଆସୁଛି ଯେତେବେଳେ ଏଭଳି ଘଟଣା ଘଟୁଛି?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଏଇ ଯେଉଁ ଭୁଲ ଗୁଡ଼ାକ ହେଉଛି, କିଛିଟା ହାତଗଣତି ବ୍ୟକ୍ତିଙ୍କ ଦ୍ୱାରା ହେଉଛି, ଆଉ ସେ ବ୍ୟକ୍ତିମାନେ ନିଜକୁ, ମୁଁ ଭାବୁଛି ଯେ ସେମାନେ ତାଙ୍କ ଭାବୁଛନ୍ତି ତାଙ୍କ ହାତରେ ଗୋଟେ ଶକ୍ତି ଅଛି ଯାହାର ଅପପ୍ରୟୋଗ ସେମାନେ କରୁଛନ୍ତି। ସେମାନେ ଗୋଟେ ବ୍ୟବସ୍ଥାର ଗୋଟେ ଅଂଶ, ସେଇ ବ୍ୟବସ୍ଥା ଭିତରେ ଥାଇକି ସେମାନେ ତାର ଯାହା ନିୟମ ନୀତି ଅଛି ସେଟାକୁ ମାନିବା କଥା, କିନ୍ତୁ ଯେତେବେଳେ ତାଙ୍କ ସାମ୍ନାରେ ସେ ସବୁ ଘଟୁଛି ସେମାନେ ସେଟା ମାନୁନାହାନ୍ତି। ଏଇ ଯେଉଁ ଉଦାହରଣ ଆପଣ ଦେଲେ ଯେ ସନ୍ଧ୍ୟାରାଣୀ ମ୍ୟାଡ଼ାମ, ସେ ୟା ପୂର୍ବରୁ ବି ଦୁଇଥର ତାଙ୍କର ସେଇ ଘଟଣା ହେଇଛି। ତ ସେଇ ସବୁ ସେଇ କିଛି ବ୍ୟକ୍ତିଙ୍କ ପାଇଁ ପୁରା ବ୍ୟବସ୍ଥା ବଦନାମ ହେଉଛି, ଏଇଟା ଆମେ ନିଶ୍ଚିତ ଭାବରେ କହିବା। କାହିଁକିନା ସବୁ ପୋଲିସ ଅଫିସର ସେମିତିଆ ନୁହନ୍ତି, କିମ୍ବା ପୋଲିସର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଆଇନର ଯେଉଁ ନିୟମ କାନୁନ ଅଛି ସେଟା ସମସ୍ତଙ୍କ ପାଇଁ ସମାନ। ଆଉ ସେହି କିଛି ଯେଉଁ ବ୍ୟକ୍ତି ବିଶେଷ ତାର ଅପବ୍ୟବହାର କରୁଛନ୍ତି, ଆଉ ସେମାନେ ସେତେବେଳେ ସେଇ ସମୟରେ ସେମାନେ ଭାବୁଛନ୍ତି ଯେ ଏଇଟା ଆମ ହାତର କଥା, ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଯେମିତିକି ଆଗ ଦି ଅତିଥି ବି କହିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ କେବଳ ଯେ ତାଙ୍କୁ ସସ୍ପେଣ୍ଡ କରିଦିଆଯିବ କିଛି ସମୟ ପାଇଁ, ସେଇଟା ମାନେ ତାର ସମାଧାନ ନୁହଁ। କାହିଁକିନା ବାରମ୍ବାର କିଛି ଦିନ ପରେ ସେମାନେ ତାଙ୍କ କାମରେ ଯେତେବେଳେ ପୁଣି ଫେରୁଛନ୍ତି, ପୁଣି ତାଙ୍କର ସ୍ୱଭାବବଶତଃ ପୁଣି ସେଇମାନେ ହିଁ ସେଇଗୁଡ଼ାକ କରୁଛନ୍ତି। ତ ମୋ ହିସାବରେ ତାଙ୍କର ଗୋଟେ କେସ୍ ଡାଏରୀ ଥାଏ, ସେଠି ସେଗୁଡ଼ାକରେ ନିଶ୍ଚିତ ଭାବରେ ମେନସନ୍ ହେବା କଥା, ଯେଉଁଟାକି ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଚେତେଇ ଦେବ ଯେ ସେଟା ତାଙ୍କର ଯେଉଁ କହନ୍ତି ଯେମିତି ପ୍ରମୋସନ୍ ହେଉଛି ସେମିତି ଡିମୋସନ୍ ହେବା କଥା। ଆପଣ ବି କିଛି ସମୟ ପୂର୍ବରୁ କହିଲେ ତାଙ୍କୁ କେଉଁ ଉପାନ୍ତ ଅଞ୍ଚଳରେ ଥଇଥାନ କରିଦେବା କଥା, କିମ୍ବା ସେମାନଙ୍କୁ କିଛି ମାନେ ଯେଉଁ ଜାଗାରେ ଅଧିକ ଅପରାଧ ପ୍ରବଣ ଅଞ୍ଚଳ କିମ୍ବା ସେମାନଙ୍କର ରହିବାର ସୁବିଧା, ସେମିତି କିଛି ଗୋଟେ ଦଣ୍ଡ ବ୍ୟବସ୍ଥା ଭିତରେ ମାନେ ତାଙ୍କ ପାଇଁ ଯେମିତି କଷ୍ଟକର ହେବ ଚଳିବାକୁ, ସେମିତିଆ ଗୋଟେ ପରିସ୍ଥିତିରେ ଦେଲେ ମୋ ମତରେ ସୁଧାର ଆସିପାରିବ। କିନ୍ତୁ ହାତଗଣତି କିଛି ଅଫିସରଙ୍କ ପାଇଁ ଆମେ ପୁରା ବ୍ୟବସ୍ଥାକୁ ଦୋଷ ଦେଇପାରିବା ନାହିଁ। ଆଉ ପୋଲିସମାନଙ୍କ ଉପରେ ଆହୁରି ଅନେକ ଗୁଡ଼ିଏ ପ୍ରେସର ବି ରହୁଛି। ଆମର ସମାଜରେ ଦେଖନ୍ତୁ, ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ସବୁ ବର୍ଗର ଲୋକ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସାମାଜିକ ଆପଣ ଇଏ ଦେଖନ୍ତୁ, ଡ୍ରଗ୍ସ ଦେଖନ୍ତୁ, ସବୁ ପ୍ରକାର ବଢ଼ି ଚାଲିଛି। ତା ସାଙ୍ଗରେ ପୁଣି ସେମାନଙ୍କୁ ରାଜନୈତିକ କାର୍ଯ୍ୟନିର୍ବାହ ବି କରିବାକୁ ପଡ଼ୁଛି। ସେମାନେ ପୋଲିସ ମାନେ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି। ତ ମୋ ହିସାବରେ ଗୋଟିଏ ଗୋଟିଏ ବ୍ୟକ୍ତି ଉପରେ ଅଧିକ ଚାପ ପଡ଼ିଯାଉଛି, ଆଉ ସେଇ ସମାଜ ଆମର ଯେଉଁ ଅପରାଧ ବି ବଢ଼ୁଛି। ଆଉ ଏକକାଳୀନ ସେମାନଙ୍କୁ ଯେଉଁ ମାନେ ତାଙ୍କର ପ୍ରତି ଲୋକର କିଛି ଗୋଟେ ଟେଣ୍ଡେନ୍ସି ଥାଏ, କିଛି ଘଣ୍ଟା, ଯେମିତି ସାର୍ କହୁଥିଲେ ସେମାନେ 12ରୁ 14 ଘଣ୍ଟା କାମ କରନ୍ତି, ସେସବୁ ପରେ ବି ତାଙ୍କୁ ଆହୁରି ଅଧିକ କାମ ଦିଆଯାଉଛି। ଏପଟେ ପୋଲିସର ଯେଉଁ ରିକ୍ରୁଟମେଣ୍ଟ ବି ନାହିଁ ସଫିସିଏଣ୍ଟ। ତ ଏଇ ସବୁକୁ ଯଦି ଆମେ ମିଶେଇକି ଦେଖିବା, ଏ ସବୁର ପ୍ରଭାବ ପଡ଼ୁଛି ଆଇନ ବ୍ୟବସ୍ଥା।
ସୁବ୍ରତ ବାବୁ, ଗୋଟେ ପଟେ ପୋଲିସ ଡିଜି କହୁଛନ୍ତି ବା ରାଜ୍ୟ ସରକାର କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ତାକୁ ସେଥିରେ ସୁଧାର ଆଣିବା ପାଇଁ ବିଭିନ୍ନ ପ୍ରକାର ପରାମର୍ଶ ଦିଆଯାଉଛି, ବୈଠକ କରାଯାଉଛି, ଏବଂ ଅନ୍ୟପଟେ ସେଇ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ଦ୍ୱାରା ହିଁ ସୃଷ୍ଟି ହେଉଛି।
ଶୁଣନ୍ତୁ, ଜାତୀୟ ସ୍ତରର ଗଣମାଧ୍ୟମରେ ଓଡ଼ିଶା ପୋଲିସର କାରନାମା ଗଲା ମାସ କଣାଣି ସବୁଠି ପ୍ରଚାର ପ୍ରସାର ହେଉଛି। ଓଡ଼ିଶା ଜାତୀୟ ସ୍ତରରେ କେବେ ଆସେ ନାହିଁ। NCRB report ଦେଖନ୍ତୁ, ଓଡ଼ିଶାରେ ଯେଉଁ ଅବସ୍ଥା ହେଇଛି ସେ ଅବସ୍ଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଅବସ୍ଥାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବା ପାଇଁକି ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ପୋଲିସ ଡିଜି ଯେଉଁ କଥା କହୁଛନ୍ତି, ତାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବ କିଏ? ଆଉ ଗୋଟେ କଥା ଏଠି କହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁକି ଆମ ପାଖରେ ସେତିକି ଷ୍ଟାଫ୍ ନାହାନ୍ତି। ଗଲା ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ହେଇଥିଲା ସେଇଟା ବାତିଲ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ପରୀକ୍ଷା ସେ ବାତିଲ ହେଲା। କ୍ୟାବିନେଟ୍ ନିଷ୍ପତ୍ତି ନେଲା, ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚେଷ୍ଟା କରାଯାଉଛି ଚାକିରି ବିକ୍ରିରୁ ବନ୍ଦ କରିକିରି କିଭଳି ଭାବରେ ଭଲ ପିଲାମାନଙ୍କୁ ରିକ୍ରୁଟମେଣ୍ଟ
ସେ ତ ଗୋଟେ ଦିଗ, କିନ୍ତୁ ଯୋଉ ଥାର୍ଡ ଡିଗ୍ରୀ ଘଟଣା ଆସୁଛି, ଏଥିପାଇଁ ଆମେ ଷ୍ଟାଫ ଅଭାବ ଦାୟୀ କରିବା କି?
ଶୁଣନ୍ତୁ, କଥାଟା ଷ୍ଟାଫ ହୁଅନ୍ତୁ, ଷ୍ଟାଫ ଯଦି ଫିଲ୍ଅପ୍ ହେବନି ତା ବୋଲି କ'ଣ ଥାର୍ଡ ଡିଗ୍ରୀ ହେବ?
ହଁ, ସେଇ କଥା ତ ମୁଁ କହୁଛି।
ଥାର୍ଡ ଡିଗ୍ରୀ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ କିଏ? ପୋଲିସ ବିଭାଗର ଜଣେ ଆଡ଼ିସନାଲ ଡିଜି ର୍ୟାଙ୍କର ଅଫିସର ଥିଲେ, ପୂର୍ବରୁ ଆଉ ଜଣେ ବି ଅଫିସର ଥିଲେ। ଯଦି ସେଠି ଘୋଟାଲା ହେଲା, ଘୋଟାଲାକୁ ପରିବର୍ତ୍ତନ କରାଯାଉଛି, ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି କରାଯାଉଛି, ରାଜ୍ୟ ସରକାର ଅଲରେଡ଼ି କାମ ଆରମ୍ଭ କରିଛନ୍ତି, ନୋଟିଫିକେସନ୍ ହେଇଛି। ଆମର ଷ୍ଟାଫ୍ ନାହାନ୍ତି ବୋଲି ଆମେ ଥାର୍ଡ଼ ଡିଗ୍ରୀ କରିବା କି? ପୋଲିସ ଉପରେ ଚାପ ଅଛି, କାରଣ ଆଇନ ଶୃଙ୍ଖଳା ଦେଖିବା ସହିତ ଅପରାଧ ସେମାନେ ଦେଖୁଛନ୍ତି। ଆଇନ ଶୃଙ୍ଖଳାକୁ ଅଲଗା କରିବା କଥା, ଅପରାଧକୁ ଅଲଗା କରିବା କଥା ଏବଂ ବିଭିନ୍ନ ପ୍ରକାର VIP duty, ଏସବୁ କାମ ଭିତରେ ସେମାନେ ଚାପଗ୍ରସ୍ତ ଅଛନ୍ତି। ଚାପଗ୍ରସ୍ତ ମାନେ ନୁହେଁ ଯେ ଆପଣ ତୃତୀୟ ଡିଗ୍ରୀ ପ୍ରୟୋଗ କରିବେ, FIR ନଥିବା ଲୋକଙ୍କୁ ଆଣିକିରି ବାଡ଼େଇକିରି ମାରିଦେବେ, ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିକିରି ନେଇକିରି ଆପଣଙ୍କର କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଧିକାରୀ ନେଇକିରି ତାକୁ ପୁଣି ଆଡ଼ମିସନ୍ କରୁଛନ୍ତି କେଉଁ ହସ୍ପିଟାଲରେ, ଯେଉଁଠି PM ରାହତ ଯୋଜନାରେ ସେ ଟ୍ରିଟମେଣ୍ଟ ହେଇଛି, ମେଡି ଏକ୍ସର୍ଟ ହସ୍ପିଟାଲରେ।
ତାପରେ ଗଲା ସେଇ ଲୋକଟି ଆପଣଙ୍କର ଡାକ୍ତରଖାନାକୁ, କଟକ ମେଡ଼ିକାଲକୁ ସିଫ୍ଟ କରାଗଲା। ଗୋଟେ ଲୋକ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଅଛି, ଗୋଟେ ଲୋକକୁ ଆପଣ ନେଇକରି ଆକ୍ସିଡେଣ୍ଟ କେସ୍ରେ ଗୋଟେ ଜାଗାରେ ସଦର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଉଛି, ଥାନା ଡାକ୍ତରଖାନାର ଡାକ୍ତରବାବୁ ଫୋନ୍ କରୁଛନ୍ତି, ତାପରେ ସେ ଲୋକଟି ପୁଣି ଯାଇକରି ସିଫ୍ଟ ହେଇକରି ପହଞ୍ଚୁଛି କେଉଁଠି ନା ଆପଣଙ୍କର SCB ମେଡ଼ିକାଲରେ। ଏ ଯେଉଁ ଘଟଣାକ୍ରମ ହେଉଛି, ସେଥିପାଇଁ ଦାୟୀ କିଏ? ସେଠି କ'ଣ ଯେଉଁମାନେ ଗାଁବାସୀ ରାସ୍ତାରୋକ କରୁଛନ୍ତି ତା ବାପା ମା ଦାୟୀ ନା ପୋଲିସ ଦାୟୀ? ଏ ବ୍ୟବସ୍ଥାଟା ଯଦି ଭୁଷୁଡ଼ି ନଥାନ୍ତା, ଗୋଟେ ଲୋକକୁ ନେଇକରି ଆପଣ ଫଲ୍ସଲି ଆକ୍ସିଡେଣ୍ଟ ଟ୍ରିଟମେଣ୍ଟ କେମିତି ହସ୍ପିଟାଲରେ କଲେ? ତା ପୁଣି ତାପରେ ଅତ୍ୟାଚାର କଲେ, ପୁଣି ନେଇକି ତାକୁ ବଡ଼ ମେଡ଼ିକାଲରେ ରଖିଲେ, ବର୍ତ୍ତମାନ ସେ କାର୍ଡ଼ିଓଲୋଜି ୱାର୍ଡରେ
ପ୍ରଶ୍ନ ତ ଉଠିବ ନିଶ୍ଚିତ ଭାବରେ। ପୋଲିସର ଏଇ ଯେଉଁ କାର୍ଯ୍ୟଶୈଳୀ ତାକୁ ନେଇକି ପ୍ରଶ୍ନ ଉଠିବ। ଶରତ ବାବୁ, ଯେଉଁଥିପାଇଁ ଖାକି ବଦନାମ ହେଉଛି, ଯେଉଁ କେତେଜଣ ଅଫିସରଙ୍କ ପାଇଁ ବା କର୍ମଚାରୀଙ୍କ ପାଇଁ ଖାକି ବଦନାମ ହେଉଛି, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି, ଯେ ଆକୁ ଆମେ କିଭଳି ଭାବରେ, ଆର ପ୍ରତିକାର କ'ଣ ଅଛି, ଆକୁ କିଭଳି ରୋକିବା? ପ୍ରତିକାର ତ ତାକୁ କିଛି ଥିବ ନା, ତାକୁ କରିବାକୁ ପଡ଼ିବ, ରୋକିବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଭାବରେ ପ୍ରତିକାର ନିଶ୍ଚିତ ଭାବରେ ଅଛି। ଏବଂ ସେଇ କଥା ଯେଉଁଟା ବି ଆମେ ଆଲୋଚନା କରୁଥିଲା ପ୍ରଥମ ତ ଦେଖନ୍ତୁ, ଏଇ ଯେଉଁ ତିନିଟି ଘଟଣା ଆମେ ବର୍ତ୍ତମାନ ଆଜି ଆଲୋଚନା କରୁଛନ୍ତି, ଏଇ ଘଟଣାରେ ଯେଉଁଟା ଆମେ କହିଲେ ସନ୍ଧ୍ୟାରାଣୀ ଜେନା କଥା କହିଲେ, ପ୍ରଥମରେ ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରେସନ ହେଇଛି, ତ ଆମକୁ ସମୟ ଦେବା ପାଇଁ ପଡ଼ିବ। Not that ଯେ ଗୋଟିଏ ଦିନରେ ଡିସିସନ୍ ହେବ ନାହିଁ, ତ ତାଙ୍କୁ ଇନଭେଷ୍ଟିଗେସନ ହେବ, ବିରୁଦ୍ଧ ତାଙ୍କ ସେ କେସ୍ର ଇନଭେଷ୍ଟିଗେସନ ହେବ ଏବଂ ଯଦି ତାଙ୍କୁ ଦୋଷୀ ସିଏ ହେବେ, ସେ କେସ୍ରେ ଦୋଷୀ ହେବେ, ତାଙ୍କ ବିରୁଦ୍ଧରେ ଯାହା ଆଇନରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଅଛି ହେବ। ଏବଂ ଯେଉଁଟା ଆପଣ ଆମର ବର୍ତ୍ତମାନ ବାରଙ୍ଗ କଥା ଯେଉଁ ଆପଣ ଆଲୋଚନା କରୁଛନ୍ତି, ମୁଁ ମଧ୍ୟ ଏଥିରେ ଏକମତ। ମୁଁ ମଧ୍ୟ କହୁଛି, ମୁଁ ମଧ୍ୟ ଦାବି କରୁଛି ଯେ ଯଦି ସେଇଭଳିଆ କିଛି ତାଙ୍କର ଦୋଷ ଅଛି, ଯାହା ମୁଁ ମନା କରୁନି ଯେ ଦୋଷ ନଥିବ ବୋଲିକି, ଯେତିକି ମୁଁ ଜାଣୁଛି ବର୍ତ୍ତମାନ ଆପଣଙ୍କର ଟିଭି ମାଧ୍ୟମରେ ଦେଖୁଛୁ, ଆମେ ଯାହା ଶୁଣୁଛୁ, ନିଶ୍ଚିତ ଭାବରେ ଏଥିରେ ପୋଲିସର ଜଣାପଡ଼ୁଛି କିଛି ଦୋଷ ଅଛି। ତ ମୁଁ ବି ଦାବି କରୁଛି ଯେ ଏଇଭଳିଆ ଦୋଷ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆହୁରି ଦୃଢ଼ ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ସେଇଟା ଆଉଥରେ ମୁଁ ଦୋହରେଇବି ଯେ ପୁରା ବ୍ୟବସ୍ଥାକୁ ଏଇ ଯେଉଁ ଦୁଇଟା ତିନିଟା ଘଟଣା ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଏକା ସମାନ ଆଖିରେ ଦେଖା ନଯାଉ। ବହୁତ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଭଲ, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା ଆମର ମଧ୍ୟ ଦାୟିତ୍ୱ, ଆମର ମଧ୍ୟ କର୍ତ୍ତବ୍ୟ।
ଯେ ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ତ ହଉନି ନା।
ବ୍ୟବସ୍ଥା ପାଇଁ ବର୍ତ୍ତମାନ ଏଇଭଳିଆ ଗୋଟେ ରାଜ୍ୟରେ ଆମର ପରିସ୍ଥିତି ହେଇଛି, ମୁଁ କାର୍ଯ୍ୟାନୁଷ୍ଠାନ ସେଇଟା ସେଥିପାଇଁ ସମସ୍ତେ ଆମେ ଦାବି କରିବା। ବର୍ତ୍ତମାନ ଯେଉଁ ପ୍ରକାର ଲୋକମାନେ ଦାବି କରୁଛନ୍ତି, ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ବାଧ୍ୟ ହେବେ, କାର୍ଯ୍ୟାନୁଷ୍ଠାନ ହେବା ପାଇଁ ବାଧ୍ୟ ହେବେ।
ନାଇଁ ଶରତ ବାବୁ, ମୋର କଥା ପ୍ରଶ୍ନ ହେଉଛି ଯେ ଯେତେବେଳେ ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଛି, ସେତେବେଳେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ତାର ପ୍ଲାନ୍ କରୁଛି କିଭଳି ଅପରାଧକୁ ନିୟନ୍ତ୍ରଣ କରାଯିବ, ଏବଂ ଗୋଟେ ପଟେ ପୋଲିସ ଯେତେବେଳେ ଆଇନ ଶୃଙ୍ଖଳାକୁ ପରିସ୍ଥିତିରେ ସୁଧାର ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ସେଇ ପୋଲିସ ଆଉ ଗୋଟେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ଇଏ ତ ନିଶ୍ଚିତ ଭାବରେ ଚିନ୍ତା ବଢ଼େଇବ ସାଧାରଣରେ।
ସେଇ କଥା କହୁଛି, not that ଯେ ଆମେ ଦୁଇଟା ତିନିଟା ଘଟଣା ହେଇଛି, ଏଟା ନିନ୍ଦନୀୟ ନିଶ୍ଚୟ, ମୁଁ ମନା କରୁନି ଏଥିପାଇଁ। ତ ବର୍ତ୍ତମାନ ଚେଷ୍ଟା ଆମେ କରିବେ ନିଶ୍ଚିତ ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି ଯେ ଏଇଭଳିଆ ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ, ଏଇଭଳିଆ ଘଟଣା ଯେମିତି ଆଉ ନ ଘଟେ, ସେଥିପ୍ରତି ପଦକ୍ଷେପ ନେଉଛନ୍ତି ଏବଂ ଯିଏ ଇଏ ଭୁଲ କରିଛି ତା ବିରୁଦ୍ଧରେ ମଧ୍ୟ ସେଇଭଳିଆ ପଦକ୍ଷେପ ନେଉଛନ୍ତି। ତ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବାର ଏ not that ଯେ ଏଇଟା ମାସକରେ 15 ଦିନରେ ବା କିଛି ଅଳ୍ପ ଦିନ ଭିତରେ ଏଇଭଳିଆ ପରିସ୍ଥିତି ପୁରା ରାଜ୍ୟରେ ସୃଷ୍ଟି ହେଇଗଲା। ଆପଣ ଜାଣିବେ ଯେ ମୁଁ ବି କହୁଛି, ଆମେ ତ ଲଜ୍ଜିତ ଲାଗୁଛି ଯେ ଆମକୁ ଯେ ଆମେ ବର୍ତ୍ତମାନ ଏଇ ଯେଉଁ ହିଂସାତ୍ମକ ଅପରାଧରେ ଆମ ରାଜ୍ୟ ହେଉଛି ବର୍ତ୍ତମାନ ଭାରତବର୍ଷରେ ଆମେ ଏକ ପ୍ରଥମ ଆମେ, ଏବଂ ନାରୀମାନଙ୍କ ବିରୁଦ୍ଧରେ ଅପରାଧ ଯେଉଁ ହେଉଛି ସେଥିରେ ଆମର ସ୍ଥାନ ଦ୍ୱିତୀୟ। ଏ ମୋତେ ମଧ୍ୟ ଲଜ୍ଜା ଲାଗୁଛି ଯେ ଏଇଭଳିଆ ବଦନାମ ଆମେ କାହିଁକି ମୁଣ୍ଡେଇବା। ଏ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥା ଯିଏ କରୁଛନ୍ତି, ଯେଉଁମାନେ ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି, ସେମାନେ ସେଥିପାଇଁ ଦାୟୀ ଏବଂ ସେମାନେ ମଧ୍ୟ ୟାର ଉତ୍ତର ଦେବା ଉଚିତ।
ଠିକ ଅଛି, ଠିକ ଅଛି ମ୍ୟାଡାମ, କଥା ହେଉଛି ବର୍ତ୍ତମାନ ପୋଲିସ, ବର୍ତ୍ତମାନ କଥା ହେଉଛି ଯେ ପୋଲିସ କେମିତି ଲୋକଙ୍କର ବିଶ୍ୱାସ ଜିତିବ?
ମୁଁ ମଧ୍ୟ ଦାବି କରୁଛି। ଏଭଳିଆ ହେବା ଉଚିତ ନୁହେଁ। ଆମ ଭଳିଆ ରାଜ୍ୟ ଯିଏକି ଦିନେ ଆମେ ଶାନ୍ତି ପାଇଁ ନାଁ ନେଉଥିଲେ।
କାରଣ ଗୋଟେ ପଟେ ଆପଣ ଦେଖୁଛନ୍ତି ଲୋକଙ୍କ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଛି, ସେ ଭିତରେ ପୋଲିସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି, ଲୋକଙ୍କର ମନରେ ଗୋଟେ ଅଲଗା ଧାରଣା ସୃଷ୍ଟି ହେଉଛି। ତ ଏଥିରେ ପୋଲିସ କେମିତି ଜିତିବ, ଲୋକଙ୍କର ମନ ଜିତିବ?
ଦେଖନ୍ତୁ, ସୁରକ୍ଷା ପାଇଁ ଆମେ ସମସ୍ତେ ସାଧାରଣ ଜନତା ପୋଲିସକୁ ହିଁ ଖୋଜିବେ। ସେ ପର୍ବପର୍ବାଣୀ ହଉ, ଭିଡ଼ ନିୟନ୍ତ୍ରଣ ହଉ, ଦୁର୍ଘଟଣା ହଉ, ଅପରାଧ ହଉ, ସବୁ ଜାଗାରେ ପୋଲିସକୁ ଖୋଜା ହେବ ଆଉ ସେମାନଙ୍କର ସେଇ ଜାଗାରେ ଉପସ୍ଥିତି ସେତିକି ହିଁ ଦରକାର। ତ ପୋଲିସ ଏବେ ଦାୟିତ୍ୱ ନେବା ଦରକାର ଯେ ତାଙ୍କର କେଉଁଠି ବି ଯେମିତି କିଛି ଗୋଟେ ଭୁଲ ନ ହୁଏ। ଦେଖନ୍ତୁ, ସେଇ ପୁରୀରେ ଯେଉଁ ଘଟଣା ଘଟିଲା, ସେ ସମୟରେ ବି ଯଦି ସେଠି ପୋଲିସ ମାନେ ପ୍ରଥମରୁ ଭିଡ଼କୁ କଣ୍ଟ୍ରୋଲ କରିଦେଇଥାନ୍ତେ, ଯେମିତି କଥା ଉଠିଲା ଯେ ପ୍ରଥମରୁ ଯଦି ଭିଡ଼ କଣ୍ଟ୍ରୋଲ କରିଦେଇଥାନ୍ତେ, ଆଗକୁ ଏଇ ଦୁର୍ଘଟଣା ହେଇନଥାନ୍ତା। ତ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ସେଇମାନେ ସେଇ ସମୟରେ ସେଠି ଅନୁପସ୍ଥିତ ଥିଲେ। କିଛିଟା ପୋଲିସ କର୍ମଚାରୀ ଯେତେବେଳେ ଆରମ୍ଭ ହେଇଥିଲା ସେ ଜିନିଷଟା, ସେଠି ଅନୁପସ୍ଥିତ ଥିଲେ। ତ ଯେତେବେଳେ ଦେଖୁଛନ୍ତି ଗୋଟେ ଘଟଣାରେ କେତେ ଦରକାର ଅଛି, କେତେ ପ୍ରକାର କେତେ ମାତ୍ରାରେ ଲୋକ ସେଠିକୁ ଆସିବେ, କିଭଳି ପରିସ୍ଥିତି ସୃଷ୍ଟି ହେବ, ସେମାନେ ସେସବୁ ତାକୁ ଆଗରୁ ମାଇଣ୍ଡରେ ରଖିକି ସେ ଅନୁସାରେ ଅଧିକ ସଂଖ୍ୟକ ପୋଲିସ ସେଠି ରହିବେ। ଆଉ ଯଦି କେଉଁଠି ଜାଗାରେ ଅପରାଧ ବି ଘଟି ଯାଉଛି, ସେମାନେ ତାକୁ ଧୈର୍ଯ୍ୟର ସହିତ ସେଟାକୁ ସମ୍ଭାଳିବାର ଅଛି ସେ ପରିସ୍ଥିତିକୁ, ନା କି ଆଇନକୁ ନିଜ ସେମାନେ ଆଇନର ଗୋଟେ ଗୋଟେ କର୍ମଚାରୀ ବୋଲି ନିଜ କାହାକୁ ଗୋଟେ ଆଖି ଦୃଶ୍ୟ ମାନେ ଅନ୍ଧ ଭାବରେ ପିଟି ଚାଲିଛନ୍ତି, କାହାକୁ ଗୋଟେ ନେଇକି ତାର ବିନା ଜେରା କରିକି ହାଜତରେ ପୁରେଇ ଦେଉଛନ୍ତି। ଏମିତି ବି ହାଜତରେ ମାଡ଼ ବି ମରା ହେଉଛି, ଯେମିତିକି ସାର୍ କହୁଥିଲେ ଥାର୍ଡ଼ ଡିଗ୍ରୀ। ଗୋଟେ ଆମେ ସିନା କିଛି ପୋଲିସ କର୍ମଚାରୀଙ୍କୁ ପାଇଁ ବ୍ୟବସ୍ଥାକୁ ଦୋଷ ଦେବାନି, କିନ୍ତୁ ବ୍ୟବସ୍ଥାକୁ ସୁଧାରିବାର କାର୍ଯ୍ୟ ତ ମାନେ ସେ ଲୋକମାନଙ୍କୁ, ଯେଉଁମାନେ କର୍ମଚାରୀମାନଙ୍କୁ ସୁଧାରିବ କିଏ? ବ୍ୟବସ୍ଥା ହିଁ। ସାଧାରଣ ଲୋକ ତ ସୁଧାରି ପାରିବେନି, ସେମାନେ ତ ଯାଇକି ପୋଲିସକୁ ପିଟି ପାରିବେନି କି ତାଙ୍କୁ କିଛି କରିପାରିବେନି। ଆମେ ଖାଲି ଦାବି କରିପାରିବା, ଅନୁରୋଧ କରିପାରିବା, ପ୍ରତିବାଦ କରିପାରିବା, କିନ୍ତୁ ପଦକ୍ଷେପ ନେବ ବ୍ୟବସ୍ଥା। ସେଇଥିପାଇଁ ବ୍ୟବସ୍ଥାର ସବୁଠାରୁ ବଡ଼ ପଦକ୍ଷେପ ରହିଛି ଯେ ସେଇ ଅଧିକାରୀମାନଙ୍କୁ ପ୍ରଥମରୁ ତାଙ୍କୁ ମୁଁ ତ କହୁଛି ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉ। ଯଦି ସେମାନଙ୍କର ସେ ବିଷୟରେ ତାଙ୍କର ଆଗକୁ ସେ ଭିଡ଼କୁ କଣ୍ଟ୍ରୋଲ କରିବା, ଲୋକଙ୍କ ସହିତ ମ୍ୟାନେଜମେଣ୍ଟ କରିବାର ପାୱାର ଯଦି କମିଗଲାଣି, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉ। ଯଦି ଲୋକଙ୍କର ତମେ ମାନେ ସେଇ ଭିଡ଼ ସମୟରେ ସେ ଯେଉଁ ସମ୍ବେଦନଶୀଳ ଯଦି ହେଇକି ସେମାନେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଟା ବି ତାଙ୍କ ପାଇଁ ଗୋଟେ ଶିକ୍ଷା ହେବା ଦରକାର। କାହିଁକିନା ସେମାନେ ଗୋଟେ ମାନବାଧିକାର ଭିତରେ ଅଛନ୍ତି, ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। କାହାକୁ ଶାସ୍ତି ଦେଇଦେବା, ଦଣ୍ଡ ଦେଇଦେବା ତାଙ୍କ ହାତରେ ନାହିଁ। ସେମାନେ ଖାଲି ଗିରଫ କରିପାରିବେ, ପଚରାଉଚରା କରିପାରିବେ, କାହାକୁ ଦଣ୍ଡ ଦେବାର କିମ୍ବା ଥାର୍ଡ଼ ଡିଗ୍ରୀ ପିଟିବାର ତାଙ୍କର ଅଧିକାର ନାହିଁ।
ସୁବ୍ରତ ବାବୁ, ଯେ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ପରେ ଆପଣ ଭାବୁଛନ୍ତି କି ନାଇଁ ଅନ୍ୟ ପୋଲିସ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ଚାପରେ ଅଛନ୍ତି, ସେମାନେ ଏଥିରୁ ଶିଖିବେ କି ନାଇଁ ଏଭଳି ଘଟଣା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁଛି, ଯେ ଆମେ ସଜାଗ ହେବା, ସଚେତ ହେବା ଯେ ଏଭଳି ଘଟଣା ଯେମିତି ସାମ୍ନାକୁ ନ ଆସିବ?
ଶୁଣନ୍ତୁ, କଥାଟା ହେଉଛି ପୋଲିସ ଆଇନ ଶୃଙ୍ଖଳା ରଖିବ, ବ୍ୟବସ୍ଥା ପ୍ରଚଳନ କରୁଛି, ସାମ୍ବିଧାନିକ ବ୍ୟବସ୍ଥାରେ ପୋଲିସର ଦାୟିତ୍ୱ ଅଛି, ସମସ୍ତେ ଆମେ ଜାଣିଛୁ। କିନ୍ତୁ କଥାଟା ହେଉଛି ତିନିଟା ଘଟଣାକୁ ଆମେ ପୋଷ୍ଟମର୍ଟମ କରିବାକୁ ପଡ଼ିବ। ତିନିଟା ଘଟଣା, ଗୋଟେ ଭିଡ଼ ହିଂସା ଘଟଣା, ଆଉ ଦୁଇଟି ଘଟଣାରେ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଲୋକ ନାଁରେ ଏଫଆଇଆର୍ ନାହିଁ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ନାହିଁ, ସେ ଲୋକକୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରିକି ବାଡ଼େଇକି ମାରିଦେବାର ଦାୟିତ୍ୱ କିଏ ଦେଇଛି ପୋଲିସ କି? ଆମେ କହିବା ପୋଲିସର କିଛି ଏଥିରେ ଭୁଲ ନାହିଁ। ତାପରେ ଆପଣ ଦେଖନ୍ତୁ, ଅଧିକାରୀମାନଙ୍କୁ ଆପଣ ବଦଳି କରିଦେଲେ, ବଦଳି କରିଦେଲେ କ'ଣ ହେବ? ଯେଉଁମାନେ ମାରିଦେଲେ ତାଙ୍କ ବିରୁଦ୍ଧରେ କେସ୍ କାହିଁ ରୁଜୁ କରାଯାଉନି? ଯେମିତି ତଦନ୍ତ ସବୁବେଳେ ଏମିତି ଆପଣ
ତଦନ୍ତ ହେଉଛି, ସନ୍ଧ୍ୟାରାଣୀଙ୍କ କ୍ଷେତ୍ରରେ ଯେମିତି ଦେଖୁନାହାନ୍ତି କେତେ ଦିନ ପରେ ହେଲା।
ଆପଣଙ୍କର ଯେମିତି ବର୍ତ୍ତମାନ ଡିଜି କହିଲେ ତଦନ୍ତ ହେବ, ତାଙ୍କର ଯେଉଁ ସେଲ୍ ଅଛି HSRP cell, ତାପରେ ମାନବ ଅଧିକାର commission, human rights national commission କରିବ, ଷ୍ଟେଟ୍ କମିଶନ କରିବ। ଯଦି ଷ୍ଟେଟ୍ କମିଶନ କହିଥିଲେ ସନ୍ଧ୍ୟାରାଣୀ ଜେନାକୁ ପୋଷ୍ଟିଂ ଦେବ ନାହିଁ ବୋଲି, ଆପଣଙ୍କର ତାକୁ ପୁଣି ପୋଷ୍ଟିଂ ଦେଲେ କେମିତି? ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯେଉଁ କଥା ବିଭିନ୍ନ ସମୟରେ ପୋଲିସ ଡିପାର୍ଟମେଣ୍ଟକୁ କୁହାଯାଉଛି ସେ କାର୍ଯ୍ୟକାରୀ ହେଇପାରୁନାହିଁ। ଗୋଟେ ଲୋକଟାର ଦିଦି ଆପଣଙ୍କର କଟକ ଭଳିଆ ଜାଗାରେ ଆକ୍ସିଡେଣ୍ଟ ଭିକ୍ଟିମ୍ କରିକିରି ନେଇକରି ଟ୍ରିଟମେଣ୍ଟ କରାଯାଉଛି, ସେଠି ଏଫଆଇଆର୍ ହେଉଛି, ପୁଣି ଯାଇକରି ସେ ପହଞ୍ଚୁଛି କେଉଁଠି ନା ଆପଣଙ୍କର ବଡ଼ ମେଡ଼ିକାଲରେ। ଆପଣ ଦେଖନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, କବିସୂର୍ଯ୍ୟନଗର 5 ଦିନ ଧରିକି ତାକୁ ବାଡ଼ଉଥିଲେ, କ'ଣ ପାଇଁ ତା ନାଁରେ ତ ଏଫଆଇଆର୍ ନାହିଁ। ସେପଟେ ଦିବ୍ୟାଙ୍ଗ ଲୋକଟେ, ତାକୁ ବାଡ଼େଇବାର କ'ଣ ଜଷ୍ଟିଫିକେସନ୍ ଥିଲା? ଜଣେ ପୁଣି ଦାୟିତ୍ୱରେ ସେଠି ଅଛନ୍ତି ଜଣେ IPS officer, ସେମାନଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ ହେବା ଦରକାର।
ନିଶ୍ଚିତ
ଆପଣ ଯଦି ତିନି ତିନିଟା ଥାନାକୁ ପୁରାପୁରି ନିକିତିରେ ସମାନ ଭାବରେ ଦେଖିବେ, ସନ୍ଧ୍ୟାରାଣୀ ଥରା, ବାରଙ୍ଗ, କବିସୂର୍ଯ୍ୟନଗର ହେଉଛି ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯେଉଁମାନେ ଅଧିକାରୀ ଅଛନ୍ତି, DCP ଅଛନ୍ତି, ACP ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଜରୁରୀ। ଆମେ ମାନୁନୁ ସବୁ ପୋଲିସ ବାଲା ଏଭଳି କାମ କିଛି ପୋଲିସ ବି ଭଲ କାମ କରୁଛନ୍ତି, 17 ଘଣ୍ଟା 18 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତାଙ୍କ ବିଭାଗରେ କିଛି ଅଧିକାରୀଙ୍କ ପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଯେଉଁ ଅଧିକାରୀଙ୍କ ପାଇଁ ଖାକି ବଦନାମ ହେଉଛି, ସେ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ସହିତ ଆଜିର ମୁଦ୍ଦାରେ ସାମିଲ ହେଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।